Be problems, it's true. So I learn it, and now I know I don't wanna play it, play it, play God. Maybe I'm crazy, but I'm wrong, baby, it's true, yeah. What if I'm not good? What if I'm not good? If you never love me back, What if I'm not good? What if I'm not good? If you never love me back, What if I'm not good? What if I'm not good? If you never love me back, What if I'm not good? What if I'm not good? If you never love me back? What if I'm not good? What if I'm not good? If you never love me back? What if I'm not good? What if I'm not good? If you never love me back? What if I'm not good? What if I'm not good? If you never love me back? What if I'm not good? What if I'm not good? If you never love me back? They told me that I always had to be good. But being could always be problems, it's true. So I learn it, and now I know I don't wanna play it, play it, play God. Maybe I'm crazy, but I'm wrong, baby, it's true, yeah.
ଏବେ ଜଷ୍ଟ ଆମେ ପହଞ୍ଚିଗଲୁ ତାରିଣୀ ପାଖରେ। ଆଉ ଏଇଠି ଗୋଟେ ଦେଖୁଛନ୍ତି ଦୋକାନ, ଏଇଠୁ ନେବା ଭୋଗ ସାମଗ୍ରୀ ନେବା। ଭାଇ ଆମର ଦଉଛନ୍ତି, ଦେଖିବା ଭୋଗ ଆମର।
ମତେ ଉଠଉଛନ୍ତି କି?
ଆଜ୍ଞା ଭାଇ ଆମର ଏବେ ଆମର ମାଙ୍କ ପାଇଁ ପୂଜା ସାମଗ୍ରୀ ଦଉଛନ୍ତି। ଭାଇ, କ'ଣ କ'ଣ ଟିକେ ଦେଲେ ଟିକେ କୁହନ୍ତୁ।
ନଡ଼ିଆ ଭାଇ 2ଟା ଦିଆହେଇଛି।
ଆଜ୍ଞା।
ତାପରେ ଧୂପ ସିନ୍ଦୁର।
ଆଜ୍ଞା।
ମାଙ୍କ ପାଇଁ ଶଙ୍ଖା ଚାରିପଟ, ତାପରେ ଅରୁଆ ଚାଉଳ ଗୁଆକୁଡ଼ି।
ଆଜ୍ଞା।
ଦୀପ 2ଟା ଦିଆହେଇଛି। ତାପରେ ମାଙ୍କର ମୁକୁଟଟା, ମାଙ୍କର ଅଡ଼ଣୀ।
ଆଜ୍ଞା।
ଆଉ ମାଙ୍କର ମାନସିକ ଡୋରି।
ମାନସିକ।
ଯୋଉଟା ପରିବାର ମଙ୍ଗଳ ପାଇଁ ମାନସିକ ପାଇଁ ବନ୍ଧାଯାଏ।
ଆଜ୍ଞା।
ସେଟା ଦିଆହେଇଛି। ମାଙ୍କର ଅଳତାଟା ଦିଆହେଇଛି।
ଏବେ ଆମର ମାଙ୍କ ପାଇଁ ସବୁ ରେଡି ହେଇଗଲା। ତ ଆମକୁ ତ ଛାଡ଼ିବେନି, ତ ନନା ବି ନେଇକି ଯିବେ, ପୂଜା କରିକି ଆଣିବେ ଆଉ।
They told me that I always had to be good. But being could always be problems, it's true. So I learn it, and now I know I don't wanna play it, play it, play God. Maybe I'm crazy, but I'm wrong, baby, it's true, yeah. What if I'm not good? What if I'm not good? If you never love me back, What if I'm not good? What if I'm not good? If you never love me back, What if I'm not good? What if I'm not good? If you never
ପ୍ରଥମ ଗେଟ୍। ମାନସିକ ବାନ୍ଧିବା। ଭିତରକୁ ତ ଛାଡ଼ିବେନି, ଏଇଠି ବାନ୍ଧିବା।
3 ନମ୍ବର ଗେଟ୍ରେ, ମାନେ ମାଆଙ୍କ ଦର୍ଶନ ପାଇଁ 3 ନମ୍ବର ଗେଟ୍ରେ ଛାଡ଼ୁଛନ୍ତି। ବର୍ତ୍ତମାନ ପାଇଁ ଆମେ ଯିବା 3 ନମ୍ବର ଗେଟ୍, ଯେଉଁ ଗେଟ୍ରେ ମାଆଙ୍କ ପାଖକୁ ଛାଡ଼ୁଛନ୍ତି।
ଟିକେ ସାଇଡ୍ ହୋଇ ଠିଆ ହୁଅନ୍ତୁ, କାରଣ ଭକ୍ତଙ୍କର ପ୍ରବେଶ ପଥରେ ଅସୁବିଧା ସୃଷ୍ଟି ହେଉଛି। ସମସ୍ତ ଭକ୍ତଙ୍କୁ ମା ତାରିଣୀ ଟ୍ରଷ୍ଟ ତରଫରୁ ଦ୍ୱାରା ପରିଚାଳିତ ହେଉଥିବା ଲକର ରୁମରେ ସୁରକ୍ଷିତ ଭାବରେ ରଖନ୍ତୁ। ଦର୍ଶନ ଧାଡ଼ିରେ ପ୍ରବେଶ କରନ୍ତୁ ବ୍ୟାରିକେଡରେ।
ଦେଖୁଥିବେ କେତେ ଜୋର ଲମ୍ବା ଲାଇନ୍ ଲାଗିଛି ମାଆଙ୍କ ଦର୍ଶନ ପାଇଁ। କୋଭିଡ ପାଇଁ ଛାଡ଼ୁନାହାନ୍ତି।
ସେଠାରେ ଗାଡ଼ି ପୂଜା କରିସାରିବା ପରେ ପୁନର୍ବାର ଗେଟ୍ ନମ୍ବର 5ରୁ ବାହାରକୁ ବାହାରିକି ମୁଖ୍ୟ ରାସ୍ତାକୁ, ତତ୍ପରେ ଗାଡ଼ି ପାର୍କିଂ ସ୍ଥଳରେ ଗାଡ଼ି ପାର୍କିଂ କରାଇ ଗେଟ୍ ନମ୍ବର 3 ଦେଇ ପ୍ରବେଶ କରିବେ ମନ୍ଦିରର ଏହି ପରିସର ମଧ୍ୟକୁ। ତେଣୁ ସମସ୍ତ ଭକ୍ତଙ୍କୁ ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ ବିନମ୍ର ଅନୁରୋଧ, ଶୃଙ୍ଖଳାର ସହ ଧୈର୍ଯ୍ୟର ସହକାରେ ମାଙ୍କର ଏହି ପରିସର ମଧ୍ୟରେ ଆଗକୁ ଯାଆନ୍ତୁ, ଭଲ ଭାବରେ ମାସ୍କ ପରିଧାନ କରନ୍ତୁ।
ଦେଖୁଛ ଭାଇ, କେତେ ଲୋକ ଅଛନ୍ତି, 200-300 ଲୋକ ଅଛନ୍ତି।
ଆସୁଛନ୍ତି ତ ଛାଡ଼ୁନାହାନ୍ତି, ଆମର କୋଭିଡ଼ ପାଇଁ ତ ମୋବାଇଲ ଛାଡ଼ୁନାହାନ୍ତି, ଏତିକି ଆଲାଉ କରୁଛନ୍ତି। ଆଉ ସେଥିପାଇଁ ସିକ୍ୟୁରିଟି ସବୁ ବିଦା କରିଦେଉଛନ୍ତି ମାନେ। ସବୁ ନଡ଼ିଆ, ମାଆଙ୍କର ନଡ଼ିଆ ସବୁ ଛଡ଼ା ହେଉଛି ଏଠି। ମାଆଙ୍କର ନଡ଼ିଆ ଷ୍ଟୋର ରୁମ୍।
କେତେ ବଡ଼।
ବଟେଶ୍ୱରାୟ ନମଃ।